କବଳର ଶିକାର ହେଇଯାଇଛି। ପ୍ରପର୍ଟି ଆଉ ସୁନା ଲୋଭରେ ମୋ ଝିଅକୁ ହାତ କରିକିରି ରଜତ କୁମାର ସାହୁ, ଗଣେଶ ମଲ୍ଲିକ।
କିଏ ଟିକେ ମୋ ଝିଅକୁ ଖୋଜିଦିଅ, ତା ବିନା ମୁଁ ବଞ୍ଚିପାରିବିନି। ହାତରେ ଫଟୋ ଆଉ ଆଖିରେ ବୁକୁ ଫଟା ଲୁହ। ହାତ ଯୋଡ଼ି ଯେତେ ଯାହା ଆଗରେ ଗୁହାରି କଲେ ବି ନା କେହି ଶୁଣୁଛନ୍ତି, ନା କେହି ଆହା ପଦେ କହୁଛନ୍ତି। କେମିତି ବା କହିବେ, ଇଏ ବା ଗରିବ ଲୋକ, ୟାଙ୍କ କଥା କିଏ ବା କାହିଁକି ଶୁଣିବେ? ଦେଢ଼ ମାସ ହେଲା ଚାଲି ଚାଲି ରାଜଧାନୀ ସାରା ନିଜ ଝିଅକୁ ଖୋଜି ବୁଲୁଛନ୍ତି ପ୍ରଭାତୀ ରାଣୀ ସେଠୀ। ରାମନବମୀ ଦିନ ରାତିରେ ଖାଦ୍ୟରେ ନିଶା ମିଶାଇ ତାଙ୍କ ନାବାଳିକା ଝିଅକୁ କେହି ଅପହରଣ କରାଯାଇଥିବାର ସେ ଅଭିଯୋଗ କରିଛନ୍ତି।
ମୋ ନାଁ ପ୍ରତିଭା ରାଣୀ ସେଠୀ।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଝିଅ ଫଟୋ ଧରି ରାଜରାସ୍ତାରେ ବୁଲୁଛନ୍ତି, କାହିଁକି ବୁଲୁଛନ୍ତି?
2 ମାସ ହେଲାଣି ବୁଲୁଛି, ମୋ ଝିଅକୁ ପାଉନି। ମୋ ଝିଅକୁ କିଡନାପ କରି ମୋର ସବୁ ଘରର ସବୁ ଜିନିଷ ପତ୍ର, ସୁନା ଗହଣା, ପିତ୍ତଳ ବାସନ, ଲୁଗାପଟା ସବୁ ରଜତ କୁମାର ସାହୁ ଆଉ ଗଣେଶ ମଲ୍ଲିକ, ତା ଘର ଜଗତସିଂହପୁର ସହପୁର। ସେ ମୋତେ ଭୋଗରେ କ'ଣ ଦେଇକିରି ପିତା ପିତା ଲାଗିଲା, ମୋ ଝିଅକୁ ନେଇ ଚାଲି ଯାଇଛନ୍ତି ରାମନବମୀ ଦିନ 6 ତାରିଖ ଦିନ ରାତି 9:30 ବେଳେ।
ଯାହା ନାଁରେ ଅଭିଯୋଗ ଆଣୁଛି ସେ କିଏ ହେବେ ଆଉ ତାକୁ କେମିତି ଜାଣିଲେ?
ତାଙ୍କୁ ମୁଁ ଚିହ୍ନିନି, ଜାଣିନି। ସେ କହିଲେ ସେ ବିରିୟାନୀ ଦୋକାନ କରିଥିଲେ, ଏମିତି ଝିଅକୁ କଳେଇ ସଳେଇକିରି ଡାକନ୍ତି ଆଉ ଘରେ ବି ମୁଁ ନଥିଲା ବେଳେ ବିରିୟାନୀ ନେଇକିରି ଦିଅନ୍ତି। ଝିଅ ସହିତ ମାଲ ଧନଲ କୁହନ୍ତି। ମୋ ଅନୁପସ୍ଥିତିରେ ମୋ ଘରକୁ ଯିବାର ଖବର ମୁଁ ପାଇଛି। ତାପରେ ମୋ ଆଖି ଉପରେ ପଡ଼ିଲେ, ତମେ କାହିଁ ଆଡ଼କୁ ଆସିଛ ନା କ'ଣ ହେଲା? ସେଇଠୁ ଛୋଟ ଝିଅଟା ଖାଇ ନଥିଲା, ମୁଁ ଆସିଥିଲି ବିରିୟାନୀ ଦେବାକୁ, ଦେଖିଦେବି ଅମକ କରିବି, ଅନେକ ଥର ମୋତେ ଧମକ ଦେଖେଇଛନ୍ତି ଗଣେଶ ମଲ୍ଲିକ। ରଜତ କୁମାର ସାହୁ ମୁହଁରେ ରୁମାଲ ଭିଡ଼ିକିରି ବିସ୍କୁଟ ଗାଡ଼ି ପଛପଟ ତାଲା ପଡ଼ିଛି, ଲୁଚିକିରି ଆସନ୍ତି ଆମ ଘର ପାଖକୁ, ଚଉରା ପାଖରେ ଓହ୍ଲେଇକିରି ଆମ ଘରକୁ ଯାଆନ୍ତି। 12ଟା ବେଳେ ଯାଆନ୍ତି, ତାପରେ ଝିଅ ସହିତ କଥା ହେଇକିରି ଆସନ୍ତି ସବୁ ସମ୍ପତ୍ତି ନେବା ପାଇଁ, ଝିଅକୁ ହାତ କରିବା ପାଇଁ ସେ।
ଆପଣଙ୍କ ଝିଅଙ୍କ ବୟସ କେତେ?
14 ବର୍ଷ।
ତାଙ୍କ ପାଖରେ ଏମିତି କ'ଣ ସମ୍ପତ୍ତି ଥିଲା ଯେ ତାଙ୍କୁ ନେବା ପାଇଁ ପ୍ରୟାସ କରିଥିଲେ?
ଯେ ଗୋଟିଏ ଝିଅ, ତା ନାଁରେ ସବୁ କାଗଜପତ୍ର, ଜମି ବାଡ଼ି ସବୁ କିଛି ଥିଲା। ତାପରେ ଗହଣା ଗାଣ୍ଠି ଘରକୁ ସେମାନେ ଫଲ କରି ଝିଅଠାରୁ ନ୍ୟୁଜ୍ ନେଇ ଝିଅକୁ ହାତ କରିକିରି ଏଗୁଡ଼ା ପାଇବା ପାଇଁ ଝିଅକୁ ନେଇଛନ୍ତି। ତାକୁ ମାରିଛନ୍ତି କି ରଖିଛନ୍ତି କି ତା ଇଜ୍ଜତ ନେଇ ସାରିଲେଣି, କୋଉଠି କ'ଣ କଲେଣି। ମୁଁ ରାସ୍ତାରେ ବୁଲି ବୁଲି ସବୁ ଥାନା, ମନ୍ତ୍ରୀ ସମସ୍ତଙ୍କୁ କହୁଛି, କେହି ଶୁଣୁନାହାନ୍ତି ମୋ କଥା। ଲାଷ୍ଟକୁ ମୋର କେହି ନାହାନ୍ତି, ମୁଁ ଜୀବନ ହରେଇ ଦେବି। ମୁଁ ସବୁ ଦେଶବାସୀକି ହାତ ଯୋଡ଼ି କହୁଛି, ମୋ ଝିଅ କୋଉଠି ଅଛି? ରଜତ କୁମାର ସାହୁ, ତା ଘର ବାଲିଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି। ସେ ବିରିୟାନୀ ବାଲା ସହିତ ସମ୍ପର୍କ ରଖିକିରି ଏସବୁ କାର୍ଯ୍ୟ କରିଛି। ତାକୁ କୋଉଠି ଖୋଜ ନିଅନ୍ତୁ। ତା ଭିତରେ ରଶ୍ମି ରଞ୍ଜନ ପାତ୍ର, ତା ଘର ଆଳି।
ଘରୁ କ'ଣ କ'ଣ ସବୁ ଜିନିଷ ଚୋରି କରି ନେଇଛନ୍ତି?
ଘରୁ ପିତ୍ତଳ ବାସନ, ପିତ୍ତଳ କୁଣ୍ଡ ଆଉ ଠାକୁରଙ୍କର ଯୋଉ ଗୁରୁବାର ରୋଷେଇ ହୁଏ ଯୋଉ ହାଣ୍ଡି, ତାପରେ ଘଣ୍ଟ।
ସେମାନେ କେମିତି ଜାଣିଲେ ଆପଣଙ୍କ ପାଖରେ ଏତେ ସବୁ ଜିନିଷ ଅଛି?
ଝିଅକୁ ପଚାରିଛନ୍ତି। ମୋ ନଥିଲା ବେଳେ ଘରେ ବସିଛନ୍ତି, ବହୁତ ସମୟ ବସି ରୁହନ୍ତି। ଲୋକ କୁହନ୍ତି ଯେ ସେ ଆମେ ଭାବଉ ସେ ତମ ପୁଅ କି କ'ଣ, ବାହାର ଲୋକ, ମୂଲିଆ ଲୋକ କୁହନ୍ତି। ସେ ଆସିକିରି ଓହ୍ଲେଇକିରି ଝିଅ ସହିତ କଥାବାର୍ତ୍ତା ହେଇ ତାକୁ ଚକୋଲେଟ୍ ଥଣ୍ଡା ଦେଇ ତା ସହିତ କଥାବାର୍ତ୍ତା ହେଇ ଘରର ସବୁ ଜିନିଷ କଥା ଆଦାୟ କରିକିରି ଝିଅକୁ ଶିକାଶିକି କରିକିରି ଏ କାମ କରିଛନ୍ତି।
ଏ ଘଟଣା କୋଉ ଦିନର?
ରାମନବମୀ ଦିନ, ରବିବାର ଦିନ ରାତି 9:30 ବେଳେ ସେ ବିରିୟାନୀ ବାଲା କ'ଣ ମୋତେ ଭୋଗ ଦେଲା, ମୋ ପାଟିକି ମାଡ଼ି ବସି ଏମିତି ଧଇଲା, ଲିମ୍ବ ପରିକା ପିତା ଲାଗିଲା, ମୁଁ ସେଇଠି ପଡ଼ିଗଲି। ମୁଁ ତା ପରଦିନ 7ଟା ବେଳେ ଉଠିବା କଥା, ଉଠିଲା ବେଳକୁ ମୋତେ ନିଶା ଜାଗୁଛି। ମୋ ପାଖରେ ବିରିୟାନୀ ଛୁରୀ ମୋ ମୁଣ୍ଡ ପାଖରେ ପଡ଼ିଥିଲା, ତା ବି ଥାନା ବାଲା ଫଟୋ ଉଠେଇ ନେଇଛନ୍ତି। ସେ ଛୁରୀ ଏବେ ମଧ୍ୟ ଆମ ଘରେ ଅଛି।
ଏତେ ଦିନ ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନାଇଁ, କିଛି ବୁଝୁନାହାନ୍ତି। ହଁ, ବୁଝୁଛୁ ବୁଝୁଛୁ କହୁଛନ୍ତି, କିଛି ବୁଝୁନାହାନ୍ତି।
ଯେଉଁଥିପାଇଁ ଆପଣ ହାତରେ ଫଟୋ ଧରିକି ରାସ୍ତାରେ
ରାସ୍ତାରେ ବୁଲୁଛି, ଝିଅକୁ ଖୋଜୁଛି, କୋଉଠି ପାଉନି ମୋ ଝିଅକୁ।
ଆପଣ ଝିଅ ଫଟୋ ଟିକେ ଦେଖନ୍ତୁ।
ମୁଁ ପାଉନି। ଓଡ଼ିଶାବାସୀ, ଏଇଆ ଚାଲିଛି। ଥାନା ଡିପାର୍ଟମେଣ୍ଟ, ମନ୍ତ୍ରୀ ଡିପାର୍ଟମେଣ୍ଟ ମୋ କଥା କିଛି ବୁଝୁନାହାନ୍ତି। ଚୋର ଘର ବହୁତ ଦୂର ନୁହଁ। ବାଲି।
ଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି, ଚୋର ଘର ଜଗତସିଂହପୁର ଥାନା ପାଖ ସାପୁର। କିଛି ମୋ କଥା ବୁଝୁନାହାନ୍ତି। ମୋର ଛୋଟ ଛୁଆ, ସର୍ବସ୍ୱ ନେଇ ମୋ ଝିଅକୁ କିଡନାପ୍ କରି ନେଇଯାଇଛନ୍ତି।
ଝିଅ ନିଖୋଜ ନେଇ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ଦୀର୍ଘଦିନ ହେଲା କୌଣସି ସୁଫଳ ନ ମିଳିଥିବାରୁ ଶେଷରେ ନିରୁପାୟ ହୋଇ ଝିଅକୁ ଖୋଜିବାକୁ ନିଜେ ବାହାରି ପଡ଼ିଥିଲେ ମା ପ୍ରତିଭା। ଝିଅ କେଉଁଠି ଅଛି, କେମିତି ଅଛି, ବଞ୍ଚିଛି ନା ମରିଯାଇଛି, ଏସବୁ ଆଶଙ୍କା ଭିତରେ କାନ୍ଦି କାନ୍ଦି ଦିନ କାଟୁଥିବା ମାଆକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।